Hello, good afternoon everyone. ଆମେ ଏବେ ଡିସ୍କସନ୍ କରିବା 3 ମାର୍କିଆ ସାଇନ୍ସ 10th ଷ୍ଟୁଡେଣ୍ଟମାନଙ୍କର ଆଗାମୀ ଦିନରେ ଯେଉଁ ଅଛି ସାଇନ୍ସ ଏକ୍ଜାମ୍। ତେଣୁ ଆଜି ଆମେ ଡିସ୍କସନ୍ କରିବା 3 ମାର୍କିଆ କୋଶ୍ଚିନ୍। ମୁଁ ପୂର୍ବରୁ ଡିସ୍କସନ୍ କରିଥିଲି ଲଙ୍ଗ୍ ଟାଇପ୍ 4 ମାର୍କିଆ। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍, ଜୈବ ପରିବର୍ଦ୍ଧନ କ'ଣ? ଏଥିଯୋଗୁଁ ଆମର କି କି ଅସୁବିଧା ହେଉଛି? ପିଲାମାନେ, very important question. Next, ecological pyramid କ'ଣ ଓ ଏହା କି ପ୍ରକାର? Very important question. ଥ୍ରୀରେ ପରିସଂସ୍ଥା କହିଲେ କ'ଣ ବୁଝ? ଅବଶେଷାଙ୍ଗ କହିଲେ କ'ଣ ବୁଝ? ଜୈବ ବିବର୍ତ୍ତନ କହିଲେ କ'ଣ ବୁଝ? କଲମୀକରଣ କହିଲେ କ'ଣ? ଅମ୍ଳ ବର୍ଷା କ'ଣ ବୁଝାଇ ଲେଖ। ଅସମାୟିତ ଜନନ କ'ଣ? ଜଙ୍ଗଲ ନଷ୍ଟ ହେବାର କାରଣ କ'ଣ? ସିନାପସ୍ କହିଲେ କ'ଣ ବୁଝ? ତାପରେ ଭାସୋପ୍ରେସନର କାର୍ଯ୍ୟ ଲେଖ। ରେଚନ ତନ୍ତ୍ର କାହାକୁ କୁହାଯାଏ? କେଉଁ କାରଣମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? କେଉଁ କାରଣମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ଏ ମଧ୍ୟ ପିଲାମାନେ very very important question. Next ହେଉଛି, କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୁଏ? ଶୋଷଣର କାରଣ ଗୁଡ଼ିକ ଲେଖ। ଜୈବିକ କାରଣ କ'ଣ? ତେଣୁକରି ଏ 16ଟା କୋଶ୍ଚିନ୍ ଭିତରୁ ମୁଁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଜୈବିକ କାରଣ କ'ଣ, ଶୋଷଣର କାରଣ ଗୁଡ଼ିକ ଲେଖ। 1 number question, 2 number, 3 number, 4 number, 5 number, 6 number, 7 number, 11 number, 13 number. ଏ କୋଶ୍ଚିନ୍ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ସମସ୍ତେ ସେୟାର କରିବ, ଯଦି ଭଲ ଲାଗୁଛି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଶ୍ରୀରାମ, ଗଡ଼୍ ବ୍ଲେସ୍ you.